ତେବେ ବାତ୍ୟା ୟଶ ପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଏଇଥିପାଇଁ ନିବେଦନ କରୁଛନ୍ତି ସାଧାରଣ ଲୋକଙ୍କୁ, କାହିଁକିନା ପ୍ରତିଟି ଜୀବନ ମୂଲ୍ୟବାନ, ଯାହା କହିଲେ ମୁଖ୍ୟମନ୍ତ୍ରୀ, ଏବଂ ପ୍ରକୃତରେ ପ୍ରତିଟି ଜୀବନ ବେଶ ମୂଲ୍ୟବାନ। ଯେଉଁଭଳି ଭାବେ ଜିରୋ କାଜୁଆଲିଟି ହେବ ତାହା ହିଁ ସମସ୍ତଙ୍କର ଲକ୍ଷ୍ୟ ଏବଂ ସେଇଥିପାଇଁ ଆମେ ମଧ୍ୟ ଘନ ଘନ ପ୍ରଚାର ପ୍ରସାର କରୁଛୁ, ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ୟାଶ କେତେ ଭୟାନକ ହେଇପାରେ। ପବନର ବେଗ ଯେଉଁଠି ଲ୍ୟାଣ୍ଡଫଲ୍ ସମୟରେ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ, ସେତେବେଳେ କୌଣସି ବିପଦକୁ ମଧ୍ୟ ଡାକି ଆଣିପାରେ ବାତ୍ୟା। ସେଇଥିପାଇଁ ଆପଣ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଆଶ୍ରୟସ୍ଥଳକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ, ନିକଟସ୍ଥ ସ୍କୁଲକୁ ଯାଆନ୍ତୁ, ଯେଉଁଠିକି ପ୍ରଶାସନ ଆପଣଙ୍କୁ ନେଉଛି ସ୍ଥାନାନ୍ତର କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ସହିତ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଆମ୍ବ କିମ୍ବା ନଡ଼ିଆ ଗୋଟେଇବା ପାଇଁ ଆପଣ ବାତ୍ୟା ସମୟରେ ଯାଆନ୍ତୁ ନାହିଁ, କାହିଁକିନା ଜୀବନ ବହୁ ଅଧିକ ମୂଲ୍ୟବାନ। ଏବଂ ସେଲ୍ଫି ମଧ୍ୟ ପବନ ସମୟରେ ଆପଣ ନିଅନ୍ତୁ ନାହିଁ। ଏତିକି କମ୍ ସେ କମ୍ ସଚେତନ ହୁଅନ୍ତୁ ଯେ ପବନ ସହିତ ବା ପାଣିପାଗ ସହିତ କେହି ଖେଳ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ପାଣିପାଗକୁ ପ୍ରେଡିକ୍ଟ କରିବା ବେଶ କଷ୍ଟକର ବ୍ୟାପାର, ଯାହାକି ଆପଣ ଜାଣୁଛନ୍ତି ଯେ ବାରମ୍ବାର ପାଣିପାଗ ବିଭାଗ ମଧ୍ୟ କହୁଛି ଯେ ଯେତେ ନିକଟବର୍ତ୍ତୀ ହେବ ଆମମାନଙ୍କର ପ୍ରେଡିକ୍ସନ୍ ବା ଆମେ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ ଭାବେ କିଛି କହିପାରିବୁ, କାହିଁକିନା ପାଣିପାଗର ମୁଡ୍ ଆଉ ମିଜାଜକୁ ଆକଳନ କରିବା, ଅନୁମାନ କରିବା ଏତେ ସହଜ ନୁହେଁ। କୌଣସି ସମୟରେ ମଧ୍ୟ ସେ ଭୟାନକ ହୋଇପାରେ, ଯେଉଁଭଳି ଭାବେ ଫନିର ରୂପ ମଧ୍ୟ ଆମେ ଦେଖିଛେ 2019ରେ। ତେଣୁ କରିକି ୟାଶ କୁହାଯାଉଛି ଯେ ଅମ୍ପନ, ଫନିଠାରୁ ୟାର ତୀବ୍ରତା କମ୍ ରହିବ ଏବଂ କମ୍ ରହୁ ଏତିକି ଆଶା, କିନ୍ତୁ ମନ ଭିତରେ ଥିବା ଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ହୁଏତ କୌଣସି ସମୟରେ ମଧ୍ୟ ୟାଶ ତାଠୁ ଅଧିକ ଭୟଙ୍କର ହୋଇପାରେ। ଆସୁଛି ୟାଶ, ଯେଉଁଥିପାଇଁ ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ସରକାର ଆଲର୍ଟ ମୋଡ୍ରେ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଆଲର୍ଟ ରୁହନ୍ତୁ। କରୋନା ସମୟରେ ଇଏ ବିପତ୍ତିକୁ ସାମ୍ନା କରିବା ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ, ଆମ ଆଗରେ ଏକ ବଡ଼ ବିପଦ ଏବଂ ଇଏ ଏକ କଷ୍ଟକର ପରୀକ୍ଷା ମଧ୍ୟ, କିନ୍ତୁ ଏ ପରୀକ୍ଷାକୁ ପାସ୍ କରିବାକୁ ପଡ଼ିବ। ବାତ୍ୟା ୟାଶ ସହିତ କରୋନାକୁ ହରାଇବାକୁ ପଡ଼ିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ସଜାଗ ରୁହନ୍ତୁ, ଯେଉଁଥିପାଇଁ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ ଯେ ଆସନ୍ତାକାଲି ଯେତେବେଳେ ୟାଶ ପାଖାପାଖି ସକାଳ 8ଟାରୁ 9ଟା ଭିତରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗ ଛୁଇଁବ, ସେତେବେଳେ ଇଏ ତାର ଉଗ୍ର ରୂପ ମଧ୍ୟ ଦେଖାଇବ। ଯାହା କୁହାଯାଉଛି ପାଖାପାଖି 185 କିଲୋମିଟର ପର୍ଯ୍ୟନ୍ତ ଅଧିକରୁ ଅଧିକ ମଧ୍ୟ ୟାଶ ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଯାଇପାରେ, ଅତି ପ୍ରବଳ ମାତ୍ରାରେ ବର୍ଷା ହେଇପାରେ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଆଜି ସନ୍ଧ୍ୟାରୁ ବା ଆଜି ବିଳମ୍ବିତ ରାତିରୁ ଇଏ ପରିଣତ ହୋଇଯିବ ବୋଲି ଯେ ଆଇଏମ୍ଡି ଡିଜି କହୁଥିଲେ। ଆଗକୁ ମଧ୍ୟ ଆମେ ଆଇଏମ୍ଡି ଡିଜିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କଠାରୁ ସ୍ପଷ୍ଟ ଉତ୍ତର ମଧ୍ୟ ପାଇବାକୁ ଚାହିଁବୁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ ପୂର୍ବରୁ ଆକଳନ କରୁଥିଲେ ଯେ ଆଜି ରାତି ସୁଦ୍ଧା ଇଏ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯିବ, ଏବେଠୁ ହେଇସାରିଲାଣି ନା ସାର୍ ଆଉ ଟିକେ ସମୟ ମଧ୍ୟ ଲାଗିବ?
ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ଆଜି ସନ୍ଧ୍ୟାରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇଯାଇଛି ବା ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ପବନର ବେଗ ଚାଲିଛି 120ରୁ 130 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 145 କିଲୋମିଟର ପ୍ରତି ଘଣ୍ଟା। ଏହା ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ରହିଛି। ପାରାଦ୍ୱୀପ ପାଖରୁ ଦକ୍ଷିଣ ସାଉଥ ଇଷ୍ଟ ଆପଣ କହିପାରନ୍ତି, ଦକ୍ଷିଣ ପୂର୍ବ ଦିଗରେ ପ୍ରାୟତଃ 180 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ବାଲେଶ୍ୱର ପାଖରୁ 250 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଭୋର ସମୟରେ 5:30 ପାଖାପାଖି ସମୟରେ ଧାମରା ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ସମୁଦ୍ର ଉପରେ କେନ୍ଦ୍ରୀଭୂତ ରହିବ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଇଏ ଦ୍ୱନ୍ଦ୍ୱକୁ ଟିକେ ସ୍ପଷ୍ଟ କରିବେ ଯେ 5:30ରୁ 5:30 ପରେ ନା 8ଟାରୁ 9ଟା, ୟାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି ଲ୍ୟାଣ୍ଡଫଲର ସମୟକୁ ନେଇ, ତାକୁ ଟିକେ ସ୍ପଷ୍ଟ କରିବେ ସାର୍।
5:30 ସମୟରେ ଏହା ଧାମରାର ନିକଟବର୍ତ୍ତୀ ହେଉଛି, ମାନେ ଏହାର ଯେଉଁ କେନ୍ଦ୍ର ଧାମରାର ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ ସମୁଦ୍ର ଉପରେ ଥିବ ସେହି ସମୟରେ, ଏବଂ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ତାପରେ ମଧ୍ୟ, ଏବଂ ପ୍ରାୟତଃ ଦ୍ୱିପହର ସମୟରେ ଏହା ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ। ତେଣୁ ଏହାର ପ୍ରଭାବ ଧାମରା ଅଞ୍ଚଳରେ ଆଜି ରାତି ପାଖରୁ ଆରମ୍ଭ ହୋଇଯିବ, ମାନେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରେ ଆଜି ମଧ୍ୟରାତ୍ରି ପାଖରୁ ଆପଣ ପବନ ବଢ଼ିବାକୁ ଲାଗିବ ଅଧିକ। ବର୍ତ୍ତମାନ ଯଦି ଆପଣ ପବନ ଦେଖନ୍ତି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 85ରୁ 90 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ତ୍ତମାନ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ଚାଲିଛି। ଏହି ପବନ ଧୀରେ ଧୀରେ ବଢ଼ିକି ମଧ୍ୟରାତ୍ରି ପରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ସକାଳ ସମୟରେ ଏହି ପବନ ଆହୁରି ବଢ଼ିକି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଇପାରେ। ତେଣୁ ଏଇ ଯେଉଁ ସକାଳ ସମୟରେ ପବନ ବଢ଼ିଯିବ 155ରୁ 165, ସେଇ ପବନଟି କଣ୍ଟିନ୍ୟୁ କରିବ ଦ୍ୱିପହର ପର୍ଯ୍ୟନ୍ତ ଏବଂ ଦ୍ୱିପହର ସମୟରେ ଏହାର ଯେଉଁ କେନ୍ଦ୍ର ତା ଭୂପୃଷ୍ଠକୁ ଯିବ। ତାପରେ ପବନର ବେଗ ଧୀରେ ଧୀରେ କମିବାକୁ ଲାଗିବ। ତେଣୁ ଏଇ ଯେଉଁ ସମୟଟି
ବର୍ଷାର ପରିମାଣ କେତେବେଳୁ ବଢିବ? କାହିଁକିନା ଆମେ ଦେଖୁଛୁ କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତୁହାକୁ ତୁହା ବର୍ଷା ହେଉଛି, ଛାଡ଼ି ଯାଉଛି, କିମ୍ବା ଅନ୍ୟାନ୍ୟ ଭୁବନେଶ୍ୱର, କଟକ, ଗଞ୍ଜାମ, ମୟୂରଭଞ୍ଜ ଯେଉଁ ଯେଉଁ ଜାଗାକୁ ପ୍ରଭାବ ଅଛି ସେସବୁ ଜାଗାରେ ବର୍ଷାର ପରିମାଣ କେବେ ବଢିବ?
ବର୍ତ୍ତମାନ ଏହି ବାତ୍ୟାଟିର ଯେଉଁ outer spiral band of clouds ସେଇଟା ଉପକୂଳ ଓଡ଼ିଶା ଦେଇ ଯାଉଛି। ତେଣୁ ତାରି ପ୍ରଭାବରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ହେଉଛି, moderate to heavy spell rainfall ହେଉଛି, ଜାଗା ଜାଗା ମଧ୍ୟ ଥଣ୍ଡର ସ୍କ୍ୱାଲ ହେଉଛି, ଗଛ ମଧ୍ୟ କେଉଁଠି ଭାଙ୍ଗିଛି ବି ଉପୁଡ଼ିଛି। ବିଶେଷତଃ କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ବାଦ ଆସିଛି। ଏବଂ ଏ ପବନ ଧୀରେ ଧୀରେ ବଢ଼ିବ, ବର୍ଷା ମଧ୍ୟ ବଢ଼ିବ ରାତି 12ଟା ପରେ ଏବଂ 26 ତାରିଖରେ ପୁରା ଦିନ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ।
ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର, ସମୁଦ୍ରର ଜୁଆର, କାହିଁକିନା ଏପଟେ ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ବାଲେଶ୍ୱର କଥା କୁହନ୍ତୁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ବା ଉପକୂଳବର୍ତ୍ତୀ ଅଞ୍ଚଳ, ତ ସମୁଦ୍ରର ଜୁଆର କେତେ ଅଧିକ ମିଟର ଉଚ୍ଚକୁ ଉଠିବ ଏବଂ କେତେ ଉଚ୍ଚାର ଜୁଆର ଆସିବ ଏବଂ କେତେବେଳେ ଆସିବ? କାହିଁକିନା ଆସନ୍ତାକାଲି ଯାହା ଆପଣ କହୁଛନ୍ତି 5:30 ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ସୂଚନା ରହୁଛି।
ପୁଣି ପୁଣି କହି ରଖେ, 5:30ରେ ଲ୍ୟାଣ୍ଡଫଲ୍ ହଉନାହିଁ।
ଆଚ୍ଛା, ପାସ୍ କରିବ।
5:30ରେ ଧାମରା ପାଖରୁ 30 କିଲୋମିଟର ଦୂରରେ ଏହାର କେନ୍ଦ୍ର ରହିବ। ଏହାର ପ୍ରଭାବ ତେଣୁ 5:30 ସମୟରେ ସବୁଠୁ ଅଧିକା ଧାମରା ଅଞ୍ଚଳରେ ଅନୁଭୂତ ହେବ। କିନ୍ତୁ ଏହାର ଯେଉଁ କ୍ଷତି କରିବା ଭଳି ପବନ ଆଜି ମଧ୍ୟରାତ୍ର ପାଖରୁ ବଢ଼ିବାକୁ ଲାଗିବ ଏବଂ ସକାଳ ସମୟରୁ ଯେଉଁ 155 165 କିଲୋମିଟର ପବନ ବହିବ ସେଇଟା କଣ୍ଟିନ୍ୟୁ କରିବ ଦ୍ୱିପହର ଯାଏ, ବିଶେଷତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ବିଶେଷତଃ ଏହି ଅଧିକା ପବନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାର ଅଛି। ଏବଂ ଏହି ସମୟରେ ଯେତେବେଳେ ବାତ୍ୟାଟି ଉପକୂଳ ନିକଟକୁ ଆସିଯାଇଥିବ, ମୁଁ କହୁଛି ସେଟାକୁ, ସେହି ସମୟରୁ ସାମୁଦ୍ରିକ ଜୁଆର ଆମର ତଳିଆ ଅଞ୍ଚଳକୁ ଆସିବା ଆରମ୍ଭ ହୋଇଯିବ। ଏବଂ ସବୁଠୁ ବେଶୀ ଜୁଆର ଦୁଇ ପ୍ରହର ସମୟରେ ଆସିବ, ଯେତେବେଳେ ବାତ୍ୟାଟି ଉପକୂଳକୁ ଅତିକ୍ରମ କରୁଥିବ। ଏବଂ ସେଇ ଯେଉଁ ଜୁଆର ଆସିବ ତାର ଯେଉଁ ପୂର୍ବାନୁମାନ ଆମେ ଆଗରୁ କରିଛୁ 4 ମିଟର, ତାହା ମଧ୍ୟ ଆମେ ବଜାୟ ରଖିଛୁ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକା ଜୁଆର ଆସିବ ଏବଂ 4 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୁଆର 2 ମିଟର ପାଖାପାଖି ଆସିପାରେ। ଏହା ବ୍ୟତୀତ ମୁଁ ଆପଣଙ୍କୁ କହି ରଖେ ଯେ 26 ତାରିଖ ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ଆମର ଯେଉଁ ଏଷ୍ଟ୍ରୋନୋମିକାଲ ଟାଇଡ୍ସ ହେଇଥାଏ ସେଇଟା ମଧ୍ୟ ଅଧିକ ହେଇଥାଏ। ତେଣୁ କାଲି ସକାଳ ସମୟରେ ପୁଣି ସନ୍ଧ୍ୟା ସମୟରେ ଯେତିକି ଜୁଆର ସାଧାରଣତଃ ଆସିଥାଏ ତା ସହିତ ଏଇ ବାତ୍ୟାଜନିତ ସାମୁଦ୍ରିକ ଜୁଆର ମିଶି ଆଉ ଟିକେ ଅଧିକ ଜୁଆର ହେବ। ସେଥିପାଇଁ ଆମେ 4 ମିଟର ଜୁଆର ହେବ ବୋଲି ଆକଳନ କରିଛୁ ଏଷ୍ଟ୍ରୋନୋମିକାଲ ଟାଇଡ୍ ଠାରୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ବାତ୍ୟାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ କେତେଟାରୁ କେତେଟା ରହିବ, ଯେଉଁ ସମୟରେ ପୁରା ଆଲର୍ଟ ରୋଡ ମୋଡରେ ରହିବେ ସମସ୍ତେ? ଯଦି ଏବେଠୁ ଅଛୁ ଲୋକ ଆଦୌ ବାହାରକୁ ବାହାରିବାର ଭୁଲ କରିବେ ନାହିଁ ବା ପିକ୍ ଟାଇମ୍ ବୋଲି ଆମେ ଯାହାକୁ କହିବୁ।
ଆଜି ରାତି 12ଟା ଠାରୁ ଆରମ୍ଭ କରି, ରାତି 12ଟା ଠାରୁ ଆଜି ଆରମ୍ଭ କରିକି କାଲି ଦିନ 12ଟା ଯାଏ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ବହୁତ ଅଧିକ ପ୍ରଭାବ ରହିବ। ଭଦ୍ରକ ଜିଲ୍ଲାରେ ଅପରାହ୍ନ ପର୍ଯ୍ୟନ୍ତ ପ୍ରଭାବ ରହିବ। ବାଲେଶ୍ୱର ଜିଲ୍ଲାରେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ରହିବ। ତେଣୁ ସେହି ଅନୁସାରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପ୍ରତି ବିପଦ ରହିଛି। ତେଣୁ ଆପଣ ଆଫ୍ଟରନୁନ୍ ପରେ ହୁଏତ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ସ୍ଥିତିରେ ଟିକେ ସୁଧାର ଆସିପାରେ, କିନ୍ତୁ ତଥାପି ପବନ ବହୁତ ଷ୍ଟ୍ରଙ୍ଗ ରହିବ, ବର୍ଷା ମଧ୍ୟ ଲାଗିକି ରହିବ। ତେଣୁ ଉପକୂଳ ଅଞ୍ଚଳର ଯେଉଁ ପ୍ରଭାବ ରହିଛି ବାତ୍ୟାର, ତାହା ସନ୍ଧ୍ୟା ପରେ ଉନ୍ନତି ଦେଖାଯିବ। କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଯେପରିକି ମୟୂରଭଞ୍ଜ, ଯେଉଁଟାକି ସବୁଠୁ ଅଧିକ ପ୍ରଭାବିତ ହେବ ବୋଲି ଆମେ ବାରମ୍ବାର କହୁଛୁ, ସେଠାରେ 120ରୁ 130 କିଲୋମିଟର ବେଗରେ ପବନ ପ୍ରବାହିତ ହେଇପାରେ। ସେଠାରେ ମଧ୍ୟ ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଭିନ୍ନ ପ୍ରକାରର ଷ୍ଟ୍ରକ୍ଚରାଲ ଡ୍ୟାମେଜ କଥା ଆମେ କହୁଛୁ ତାହା ହେଇପାରେ। ସେଠାରେ ମଧ୍ୟରାତ୍ରି ପର୍ଯ୍ୟନ୍ତ, 26 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଧିକ ପବନ ରହିବ। ତାପରେ ପବନ ଧୀରେ ଧୀରେ କମିବାକୁ ଲାଗିବ। ଅନ୍ୟ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ସବୁ ରହିଛି, ଯେମିତିକି କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଇତ୍ୟାଦି, ସେଠାରେ ରିଲେଟିଭଲି କମ୍ ପବନ ହେବ ଏବଂ ସେ ପବନ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ। କିନ୍ତୁ ଯେତେବେଳେ 27 ତାରିଖ ସକାଳେ ଏହା ଝାଡ଼ଖଣ୍ଡର ସୀମା ନିକଟରେ ପହଞ୍ଚିବ, ସେତେବେଳେ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ସେଠାରେ ପ୍ରବାହିତ ହେବାର ସମ୍ଭାବନା ରହିଛି। ଆମର ଯେଉଁ ଉତ୍ତର ଓଡ଼ିଶାର ନିକଟବର୍ତ୍ତୀ ଜିଲ୍ଲା ରହିଛି, ଯେପରିକି ମୟୂରଭଞ୍ଜର ପ୍ରଭାଗ ଏବଂ କେନ୍ଦୁଝରର ପ୍ରଭାଗ, ସୁନ୍ଦରଗଡ଼ ଜିଲ୍ଲାର ଇଷ୍ଟର୍ଣ୍ଣ ସାଇଡ୍। ତେଣୁ ମୋର କହିବା କଥା ହେଉଛି, 27 ତାରିଖ ସକାଳ ଯାଏ ଓଡ଼ିଶା ଉପରେ ପବନର ବିପଦ ରହିଛି। ଯଦିଓ ଉପକୂଳ ଓଡ଼ିଶା ସେତେବେଳକୁ କ୍ଲିୟର ହେଇଯାଇଥିବ ମଧ୍ୟରାତ୍ରି ପରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପବନର ପ୍ରଭାବ ଥିବ।
ଓକେ, 27 ତାରିଖ ମଧ୍ୟ ପବନର ପ୍ରଭାବ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି।
27 ତାରିଖ ସକାଳ ଯାଏ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଏକ ଖବର ଆସି ପହଞ୍ଚୁଛି ଯେ ବାତ୍ୟାର ଆଖି ପାରାଦୀପ ରାଡାରରେ ଅଛି। ୟାକୁ ନେଇ ଟିକେ ସ୍ପଷ୍ଟ କରିବେ କି ଏ ଖବରକୁ ନେଇ ଯେ ବାତ୍ୟାର ଆଖି ପ୍ରକୃତରେ ଏବେ କୋଉଠି ଅଛି, ଆଇ କୋଉଠି ଅଛି?
ବର୍ତ୍ତମାନ ଆମେ ସାଟେଲାଇଟ୍ ସହିତ ଆମର ଯେଉଁ ଡପଲର ୱେଦର ରାଡାର ରହିଛି ପାରାଦୀପରେ, ତା ଜରିଆରେ ମଧ୍ୟ ଆମେ ଏହି ବାତ୍ୟାଟିକୁ ନିରୀକ୍ଷଣ କରୁଛୁ ଏବଂ ପ୍ରତି 10 ମିନିଟରେ ଆମର ଅବଜରଭେସନ କରିବାର ଦକ୍ଷତା ସେଥିରେ ରହିଛି ଏବଂ ପ୍ରତି ଘଣ୍ଟାରେ ଆମେ ଏ ରାଡାରର ଅବଜରଭେସନ୍ସ ମଧ୍ୟ ପ୍ରକାଶ କରୁଛୁ ଏବଂ ଏଥିରେ ଯେଉଁ ଅବଜରଭେସନ୍ସ ଆସୁଛି ତାହାକୁ ପାଥେୟ କରିକି ଆମେ ବର୍ତ୍ତମାନ ଆମର ବାତ୍ୟାର କେନ୍ଦ୍ର କେଉଁଠି ରହିଛି ଏବଂ ଏହା କିଭଳି ଗତି କରୁଛି ସେ ବିଷୟରେ ଆପଣମାନଙ୍କୁ ସମ୍ବାଦ ଦିଆଯାଉଛି। ଏବଂ ମୁଁ କହି ରଖେ ଯେ ବର୍ତ୍ତମାନ ବାତ୍ୟାର ଯେଉଁ ଆଖିଟି ସେତେ ୱେଲ୍ ଡେଭଲପଡ ହେଇନାହିଁ, ମାନେ ଇରେଗୁଲାର I ବର୍ତ୍ତମାନ ରହିଛି, ଏଲିପ୍ଟିକାଲ ସେପ୍ ରହିଛି। ସାର୍କୁଲାର I ଯେତେବେଳେ ହେବ ଏବଂ ରେଗୁଲାର I ଯେତେବେଳେ ଦେଖାଯିବ, ବାତ୍ୟା ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି ଜଣାପଡ଼ିବ।
ଇରେଗୁଲାର I ଯାହାକୁ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ଇରେଗୁଲାର ଆଇର ବ୍ୟାସାର୍ଦ୍ଧ ଏବେ ପାଖାପାଖି କେତେ ରହିଛି ଏବଂ ଇଏ ବ୍ୟାସାର୍ଦ୍ଧ ଯେତେ ଅଧିକ ରହିବ ତୀବ୍ରତା ସେତେ ଅଧିକ କି? ଏଇଟା ଟିକେ ବୁଝେଇଦେବେ ଆମକୁ ଯେ ବ୍ୟାସାର୍ଦ୍ଧ ଯେତେ ଅଧିକ ହୁଏ ପ୍ରଭାବ କେମିତି ଅନୁଭୂତ ହୁଏ ତାର?
ସେମିତି ଯଦିଓ କୌଣସି ଡାଇରେକ୍ଟ ରିଲେସନସିପ୍ ନାହିଁ ଯେ ବ୍ୟାସାର୍ଦ୍ଧ ଏବଂ ଇଣ୍ଟେନ୍ସିଟି ବା ତୀବ୍ରତା ସହିତ, ତଥାପି ଇନ୍ ଜେନେରାଲ ସାଧାରଣ ଭାବରେ ଯଦି ବ୍ୟାସାର୍ଦ୍ଧ କମ୍ ହେଇ ଚାଲେ ତେବେ ତୀବ୍ରତା ବଢ଼ି ଚାଲେ, ଯଦି ବ୍ୟାସାର୍ଦ୍ଧ ଅଧିକ ରହେ ତେବେ ତୀବ୍ରତା କମ୍ ରହେ।
ଓକେ, କୁହାଯାଉଛି ସାର୍ ବ୍ୟାସାର୍ଦ୍ଧ ଏବେ 35 କିଲୋମିଟର, ୟାକୁ ନେଇ ଟିକେ ସ୍ପଷ୍ଟ କରିବେ ଶ୍ରୀଯୁକ୍ତ ମହାପାତ୍ର, ଏବଂ ଇଏ ରାଡିଆନ୍ସ ବା ଇଏ ବ୍ୟାସାର୍ଦ୍ଧ କମ୍ ନା ବେଶୀ?
ଆପଣଙ୍କର ବ୍ୟାସାର୍ଦ୍ଧ 35 ମାନେ ଡାୟାମିଟର 70 କିଲୋମିଟର, ଏଇଟା ଟିକେ ଅଧିକ, ମାନେ ସାଧାରଣ ଡାୟାମିଟର ଠାରୁ ଅଧିକ ଏବଂ ଏହା ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅଛି। ଆମେ ଆଶା କରୁଛୁ ଏଇ ବ୍ୟାସାର୍ଦ୍ଧ ଧୀରେ ଧୀରେ ଟିକେ କମିବ ଏବଂ ଏ ସାଇକ୍ଲୋନ୍ ମଧ୍ୟ ଆହୁରି ଅଧିକ ଟିକେ ଘନୀଭୂତ ହେବ।
ଶ୍ରୀଯୁକ୍ତ ମହାପାତ୍ର, ଚାରି ସର୍ବାଧିକ ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲା ଯାହା ଆପଣ ବାରମ୍ବାର କାଲିଠୁ ମଧ୍ୟ କହି ଆସୁଛନ୍ତି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ୟା ବାଦ ଆଉ କେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ପଡ଼ିବ ଏଇ ଚାରିଟି ଜିଲ୍ଲା ବାଦ?
ଏହି ଚାରିଟି ଜିଲ୍ଲା ବାଦ ସବୁଠୁ ଅଧିକ ପ୍ରଭାବ ପଡ଼ୁଥିବା ଜିଲ୍ଲା ହେଉଛି ମୟୂରଭଞ୍ଜ। ସେଠାରେ ମଧ୍ୟ ପବନ 120ରୁ 130 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ଏହା ସହିତ ଆପଣଙ୍କର ଯେଉଁ ପୁରୀ ଖୋର୍ଦ୍ଧା ଜିଲ୍ଲା ତଳକୁ ରହିଛି ସେଥିରେ ମଧ୍ୟ ପବନ ଆପଣ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ହେଇପାରେ। ତେଣୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ହିସାବରେ ସବୁଠୁ ଏଇ ଚାରିଟି ଜିଲ୍ଲା, ତା ସହିତ ପୁରୀ ଜିଲ୍ଲାରେ ମଧ୍ୟ ଆପଣ ପବନ ଅଧିକା ରହିବ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ହିସାବରେ ମୟୂରଭଞ୍ଜ ଜିଲ୍ଲା ଉପରେ ବେଶୀ ପ୍ରଭାବ ପଡ଼ିବ। ତାର କାରଣ ହେଉଛି ମୟୂରଭଞ୍ଜଟି ଉପକୂଳ ଠାରୁ ବେଶୀ ଦୂର ନୁହେଁ, ବାଲେଶ୍ୱରକୁ ଲାଗିକି ରହିଛି ଏବଂ ସେଠି ମଧ୍ୟ ଆମେ ବାତ୍ୟା ସୂଚନା ଦେବାବେଳେ ଇକ୍ୱାଲି ଟ୍ରିଟ୍ କରିଥାଉ ମୟୂରଭଞ୍ଜ ଜିଲ୍ଲାକୁ ଯେତେବେଳେ ଏଇଭଳି ବାତ୍ୟାଟି ଉତ୍ତର ଓଡ଼ିଶା ଯାଇକି ଗତି କରୁଥାଏ। ସେଠି କେବଳ ସାମୁଦ୍ରିକ ଜୁଆର ଆସେ ନାହିଁ, ନହେଲେ ପବନ ଏବଂ ବର୍ଷା ଇକ୍ୱାଲି ପରିମାଣରେ ହେଇଥାଏ ଯେମିତିକି ବାଲେଶ୍ୱରରେ ହେଇଥାଏ। ତାପରେ କଥା ହେଉଛି ଆପଣଙ୍କର ଯେଉଁ ସହର ଅଞ୍ଚଳ ରହିଛି ଭୁବନେଶ୍ୱର, କଟକ ଇତ୍ୟାଦି, ସେଠାରେ ମଧ୍ୟ ପବନ 60ରୁ 80, ଗଷ୍ଟିନେସରେ 90 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଅନୁଭୂତ ହେଇପାରେ ଏବଂ ପ୍ରବଳ ବର୍ଷା ମଧ୍ୟ ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଏହାର ନିକଟସ୍ଥ ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲା ସବୁ ରହିଛି ହେବାର ମଧ୍ୟ ପୂର୍ବାନୁମାନ।
କଟକ, ଯାଜପୁର ସହିତ ରାଜଧାନୀରେ ବି ଏହା ଅନୁଭୂତ ହେବ, ଶ୍ରୀଯୁକ୍ତ ମହାପାତ୍ର?
ଆପଣଙ୍କର ଯାଜପୁର ଜିଲ୍ଲା ମଧ୍ୟ ଗୋଟିଏ କୋଷ୍ଟାଲ ଜିଲ୍ଲା ବୋଲି ଆପଣ ଭାବି ନେଇପାରନ୍ତି, କାରଣ ଏଇଟା ବହୁତ ପାଖରେ ରହିଛି କେନ୍ଦ୍ରାପଡ଼ା ଏବଂ ଲାଗିକି। ତେଣୁ ସେଠାରେ ମଧ୍ୟ ପବନ ଆପଣଙ୍କର 120ରୁ 130 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ଏବଂ କଟକରେ ମଧ୍ୟ ପବନ ଆପଣଙ୍କର 80ରୁ 90 କିଲୋମିଟର ଯାହା ଆମେ କହୁଛୁ ତାହା ପ୍ରବାହିତ ହେଇପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣ କହୁଛନ୍ତି ଯେ 35 କିଲୋମିଟର ବ୍ୟାସାର୍ଦ୍ଧ, ପାଖାପାଖି 70 କିଲୋମିଟର ହେଇପାରେ ଏହାର ରାଡିଆନ୍ସ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଜଳଭାଗରେ ଯଦି ଲ୍ୟାଣ୍ଡଫଲ୍ କରିଥାନ୍ତା ତାହେଲେ ହୁଏତ ସ୍ଥଳଭାଗକୁ ଏତେ ବିପଦ ନଥାନ୍ତା। ଯେତେବେଳେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ତାହେଲେ ପାଖାପାଖି କ'ଣ 70 କିଲୋମିଟର ଇଏ ପ୍ରଭାବିତ କରିବ ବା ଅଧିକ ପ୍ରଭାବ ପଡ଼ିବ, ଅଧିକ ବିପଜ୍ଜନକ ହେବ, ଅଧିକ ଉଗ୍ରତା ଦେଖେଇବ, ଏଭଳି କିଛି ଭାବି ନେଇପାରିବୁ ଆମେ ନା ନାଇଁ? ୟାର ପଛରେ ସ୍ପଷ୍ଟତା କ'ଣ?
ନାଇଁ, ଆପଣଙ୍କୁ ମୁଁ ଯାହା ଆଗରୁ କହିଥିଲି ମୁଁ ଟିକେ ସ୍ପଷ୍ଟ କରିଦିଏ। ଆପଣ ବ୍ୟାସାର୍ଦ୍ଧ 35 କହିଲେ, ମୁଁ କହିଲି ବ୍ୟାସ ସେ ଅନୁସାରେ 70 କିଲୋମିଟର। ଏବଂ 70 କିଲୋମିଟର ଯେଉଁ ବ୍ୟାସ ବର୍ତ୍ତମାନ ରହିଛି ତାହା ସାଧାରଣ ବ୍ୟାସ ଅପେକ୍ଷା ଅଧିକ ଏବଂ ଏହା କମ୍ ହେଇପାରେ। ସାଧାରଣତଃ ବ୍ୟାସ 30ରୁ 50 କିଲୋମିଟର ହେଇଥାଏ, ଯେଉଁଗୁଡ଼ିକ ଅଧିକ ଇଣ୍ଟେନ୍ସ ସାଇକ୍ଲୋନ୍ ହେଇଥାନ୍ତି। ଅତି କମରେ ମଧ୍ୟ ପିନ୍ ହୋଲ୍ I ଦେଖାଯାଇଛି, ଯାହାର କି ଡାଇମିଟର 10 କିଲୋମିଟର ମଧ୍ୟ ହେଇପାରେ। ତେଣୁ ଏଥିରେ ବର୍ତ୍ତମାନ ଯେଉଁ 70 କିଲୋମିଟର ରହିଛି ସେଥିରେ କମ୍ ହେବ, କମିକି 50 କିଲୋମିଟର ହେଇପାରେ। ତେଣୁ ଏଇ ଯେଉଁ I ଆପଣ କହୁଛନ୍ତି, ଯେଉଁ ଆଇର ଜଷ୍ଟ ଲାଗିକି ଯେଉଁ ଅଞ୍ଚଳ ଥାଏ ତାକୁ I wall କୁହାଯାଏ ବା ୱାଲ୍ କ୍ଲାଉଡ୍ କୁହାଯାଏ। ସେଠି ତାର ନାଁ ୱାଲ୍ କ୍ଲାଉଡ୍ କୁହାଯାଇଛି, ତାର କାରଣ ହେଉଛି ସେଟା ଗୋଟେ ୱାଲ୍ ଭଳି I ଚାରିପଟରେ ଥାଏ, ଯେଉଁଠିକି ବହୁତ ଅଧିକ ପବନ ଏବଂ ସବୁଠୁ ଅଧିକ ବର୍ଷା ମଧ୍ୟ ହେଇଥାଏ। ତେଣୁ ଯେଉଁ ଅଞ୍ଚଳରେ I ଗତି କରିବ, ଯେଉଁ 50 କିଲୋମିଟର କଥା କହୁଛନ୍ତି ବା 40 କିଲୋମିଟର କଥା କହୁଛନ୍ତି, ସେହି ଅଞ୍ଚଳରେ ପ୍ରଥମତଃ I ଉପରେ ଯେଉଁ I wall ରହିଛି, I wall sector ପ୍ରଥମେ ଆସିବ। ଏବଂ I wall sector ଯେତେବେଳେ ଆସିବ, ସେତେବେଳେ ମାନେ ଏହି କେସ୍ରେ ଯେତେବେଳେ ଏଇଟା ଧାମରାରୁ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ, ପ୍ରଥମେ ପୂର୍ବ ଦିଗରୁ ପବନ ପ୍ରବାହିତ ହେବ ଏବଂ ସେ ଅନୁସାରେ ଗଛ ଉପୁଡ଼ିବ, ଭାଙ୍ଗିବ ଇତ୍ୟାଦି। ତାପରେ କିଛି ସମୟ ପାଇଁ ଯେତେବେଳେ I pass କରୁଥିବ, ଆପଣ ପବନ କମିଯିବ, ଆଉ ମନେ ହୁଏତ ଖରା ଦେଖାଯାଇପାରେ କିମ୍ବା ଆପଣଙ୍କର ସୂର୍ଯ୍ୟକିରଣ ପଡ଼ିପାରେ, ମୁଁ କହୁଛି। ତାପରେ ଘଣ୍ଟେ ମଧ୍ୟରେ କିମ୍ବା 2 ଘଣ୍ଟା ମଧ୍ୟରେ ଯେଉଁ ଅଞ୍ଚଳ ଦେଇ ଏହା ଗତି କରୁଥିବ, ସ୍ଥାନ ବିଶେଷରେ ପୁଣି ସେହି ସାଇକ୍ଲୋନର ପଛପଟଟି ମାନେ ରିଅର ସେକ୍ଟର ଆସିବ, ଯେଉଁଥିରେ ପବନ ବର୍ତ୍ତମାନ ପୂର୍ବରୁ ନ ବହିକି ପଶ୍ଚିମରୁ ପ୍ରବାହିତ ହେବ ଏବଂ ଅଲମୋଷ୍ଟ ଇକ୍ୱାଲ ଇଣ୍ଟେନ୍ସିଟିରେ ପବନ ପ୍ରବାହିତ ହେଇଥାଏ। ତେଣୁ ଯେଉଁ ଅଞ୍ଚଳରେ I ଯାଇଥାଏ ସେଠାରେ ଦୁଇଥର ୱାଲ୍ କ୍ଲାଉଡ୍ ପାସ୍ କରିଥାଏ। ସେଥିପାଇଁ ସେହି ଅଞ୍ଚଳରେ ସବୁଠୁ ଅଧିକ କ୍ଷତି ହୋଇଥାଏ, କାରଣ ଯେଉଁ ଗଛଟି ବର୍ତ୍ତମାନ ଫରୱାର୍ଡ ସେକ୍ଟରରେ ଉପୁଡ଼ି ନଥିବ ପୂର୍ବାଳି ପବନ ହେତୁ, ଯେତେବେଳେ ପଶ୍ଚିମା ପବନ ପ୍ରବାହିତ ହେବ ସେ ଗଛଟି ନିଶ୍ଚୟ ଉପୁଡ଼ି ପଡ଼ିବ। ତେଣୁ ଆପଣ ଯେଉଁ ଷ୍ଟ୍ରକ୍ଚରାଲ ଡ୍ୟାମେଜ ସେହି ଅଞ୍ଚଳରେ ହେଇଥାଏ, ଯେଉଁଠି I ପାଖରୁ 50 କିଲୋମିଟରରୁ 100 କିଲୋମିଟର ଧରି ନିଅନ୍ତୁ, I ପାଖରୁ 100 କିଲୋମିଟର ପର୍ଯ୍ୟନ୍ତ ଯଦିଓ ବହୁତ ଅଧିକ କ୍ଷତିଗ୍ରସ୍ତ ହେଇଥାଏ ଉଭୟ ସାଇଡ୍ରେ, 50 କିଲୋମିଟର ସେଠି ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଥାଏ। ତେଣୁ ସେହି ଏରିଆରେ ଆପଣଙ୍କର
ଯାହା ସାର୍ ଧାମରାରୁ ବାଲେଶ୍ୱର ଭିତରେ ଯାଉଛି, ଯେ ଯେଉଁ I wall guard କହୁଛନ୍ତି ଆପଣ।
ହଁ, ଆପଣଙ୍କର ଏଇ ଯେଉଁ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଧାମରା ପାଖରେ 5:30 ସମୟରେ ଆସିକି ଏହା ପହଞ୍ଚିବ, ଆମେ କହୁଛୁ ଯେ 30 କିଲୋମିଟର ଦୂରରେ ରହିବ ଧାମରା ପାଖରୁ, ତା ମାନେ I wall Dhamra ଉପରେ ହିଁ ରହିବ। ଧାମରା ମିନ୍ସ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ସେତେବେଳେ I wall ରହିବ। ତେଣୁ ସେହି ଅଞ୍ଚଳରେ ସେତେବେଳେ ପ୍ରବଳ ବର୍ଷା ହେବ ଏବଂ ପବନ ମଧ୍ୟ ଅଧିକା ହେବ। ଯେତେବେଳେ ଏହା ପୁଣି ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଯିବ, ପୁଣି ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା ଏହାର ଫରୱାର୍ଡ ସେକ୍ଟର ଯେଉଁ I wall ସେଥିରେ ଆସିବ। ଏଇଭଳି ପ୍ରକ୍ରିୟା ଚାଲିବ ଆପଣଙ୍କ ପୂର୍ବାହ୍ନରେ। ଯେତେବେଳେ ଦ୍ୱିପହର ସମୟରେ ଆମେ କହୁଛେ ସେଣ୍ଟର ଆସି ପହଞ୍ଚିବ ଲ୍ୟାଣ୍ଡ ପାଖରେ, ସେତେବେଳେ ଆପଣଙ୍କର ଅଧା I wall ଭିତରକୁ ଚାଲି ଯାଇଥିବ, ପୁଣି ଅଧା I wall ତାପରେ ଆସିବ। ତେଣୁ ପୁଣି ସେଇ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ଯେଉଁ ରିୟର ସେକ୍ଟର I wall ପୁଣି ଆସିବ। ତେଣୁ ବର୍ତ୍ତମାନ ଏଇ ଧାମରାରୁ ବାଲେଶ୍ୱର ଭିତରେ ଯେଉଁ ଏରିଆ, ସେଇ ଏରିଆରେ ଆପଣଙ୍କର ସବୁଠୁ ବେଶୀ କ୍ଷୟକ୍ଷତି ସେଇଥିପାଇଁ ବାରମ୍ବାର କହୁଛୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସବୁଠୁ ବେଶୀ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ରିଆକ୍ସନ ନେବାକୁ ଚାହିଁବୁ ଯେ ଆପଣ ଯାହା କହିଲେ ଯେ ଆଜି ରାତି 12ରୁ କାଲି ଦିନ 12 ପର୍ଯ୍ୟନ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ, ବାତ୍ୟା ୟାସ୍ ଯେତେବେଳେ ତାର ତାଣ୍ଡବ ଦେଖେଇବ ଏବଂ ସେଇ ସମୟରେ ଯଦି ଟିକେ ବର୍ଷା କମିଯାଉଛି, ପବନ କମିଯାଉଛି, ତାହେଲେ କେହି ବି ହାଲୁକା ଭାବେ ନେବା ଉଚିତ ନୁହେଁ, ବାହାରକୁ ବାହାରି ଯିବା ଉଚିତ ନୁହେଁ, ଏହା ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ସଠିକ କଥା ଆପଣ କହିଲେ, ସଠିକ କହିଲେ। କାରଣ I ଯେତେବେଳେ ପାସ୍ କରୁଥାଏ ବା କେନ୍ଦ୍ର ଯେତେବେଳେ ପାସ୍ କରୁଥାଏ, ସେତେବେଳେ ସାମୟିକ ଭାବରେ ବର୍ଷା ବନ୍ଦ ହେଇଯାଏ, ପବନ ମଧ୍ୟ ଧୀର ହେଇଯାଏ।
ଏହା ଅର୍ଥ ନୁହଁ ଯେ ବାତ୍ୟା ଚାଲିଗଲା। ଯେପର୍ଯ୍ୟନ୍ତ ଆମେମାନେ କହିନାହୁଁ ବାତ୍ୟା ଚାଲିଗଲା ବୋଲି, ସେ ପର୍ଯ୍ୟନ୍ତ ଲୋକମାନେ ସୁରକ୍ଷିତ ଜାଗାରେ ରହିବା ଉଚିତ, ସେଲ୍ଟର ମଧ୍ୟରେ ରହିବା ଉଚିତ, ବାହାରକୁ ଆସିବା କଦାପି ଉଚିତ। କାରଣ ସମୟ ସମୟରେ ୱିଦିନ୍ 10-15 ମିନିଟ୍ସ କିଛି କିଛି ଜାଗାରେ I pass କରିଯିବ। କାରଣ ଆଇ ଗୋଟେ ସର୍କୁଲାର ଏରିଆ ଯଦି ହେବ, କିଛି ଏରିଆରେ ଶୀଘ୍ର ପଳେଇଯିବ, କିଛି ଏରିଆରେ ବାଦରେ ଯିବ। ତେଣୁ ଆପଣମାନେ ସେ ରିସ୍କ ନେବା କେହି ଉଚିତ ନୁହଁ। ଯେପର୍ଯ୍ୟନ୍ତ ଆପଣଙ୍କ ଏରିଆ ବାତ୍ୟାର ବିପଦରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେଲ୍ଟରରେ ରହିବା ଦରକାର ବା ଆଶ୍ରୟସ୍ଥଳରେ ରହିବା ଦରକାର।
ନିଶ୍ଚୟ।
ଆଉ ଆପଣ ଯୋଉ 12ଟା ପର୍ଯ୍ୟନ୍ତ କଥା କହିଲେ, ଦିନ 12ଟା ଯାଏ, ସେଇ ଦିନ 12ଟା ଯାଏ ଆପଣଙ୍କର ଯୋଉ ସଦର୍ନ ଡିଷ୍ଟ୍ରିକ୍ଟ ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେ ଦିନ 12ଟା ଯାଏ ହୁଏତ କ୍ଲିୟର ହେଇଯିବ। କିନ୍ତୁ ଭଦ୍ରକ ଏବଂ ବାଲେଶ୍ୱର ଦିନ 12ଟା ଯାଏ କ୍ଲିୟର ହେବ ନାହିଁ, ସେଇଟା ଲାଗି ରହିବ ଆଫ୍ଟରନୁନ୍ ପର୍ଯ୍ୟନ୍ତ ବା ଇଭିନିଂ ପର୍ଯ୍ୟନ୍ତ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ ରିଆକ୍ସନ ସାର୍ ଜାଣିବାକୁ ଚାହିଁବୁ ଯେ ନେକ୍ସଟ ଆଇଏମଡି ତରଫରୁ ଅପଡେଟ୍ କେବେ ଆସିବ? କାହିଁକିନା ଆପଣ ପୂର୍ବରୁ କହିସାରିଛନ୍ତି ଯେ ଆଉ ରିକଭର ଚାନ୍ସେସ୍ ନାହିଁ, ବାଲେଶ୍ୱର ଧାମରା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆଇ ଯେତେବେଳେ ଧୀରେ ଧୀରେ ସ୍ପଷ୍ଟ ହେଲାଣି, ତ ନେକ୍ସଟ ଅପଡେଟ୍ରେ ସାର୍ ଆଉ କ'ଣ କ୍ଲାରିଟି ଆମକୁ ଆଉ ଟିକେ ଦେଖିବାକୁ ମିଳିବ ଏବଂ କେତେବେଳେ ଆସିବ ଅପଡେଟ୍?
ଆମର ବର୍ତ୍ତମାନ ପ୍ରତି 3 ଘଣ୍ଟାରେ ଥରେ ଅପଡେଟ୍ ଦିଆଯାଉଛି ଏବଂ ଆସନ୍ତାକାଲି ପାଖରୁ ମଧ୍ୟ ଆମେ ଆୱାରଲି ଅପଡେଟ୍ ଦେବୁ କିମ୍ବା ଆଜି ମଧ୍ୟରାତ୍ରି ପରେ ଆୱାରଲି ଅପଡେଟ୍ ପ୍ରଦାନ କରିବୁ ଏବଂ ସେ ଅନୁସାରେ ଆପଣମାନଙ୍କୁ ଜଣାଇବୁ ଏହାର ତୀବ୍ରତା କ'ଣ କେମିତି ପରିବର୍ତ୍ତିତ ହେଉଛି ଏବଂ କେତେ ପାଖକୁ ଆସୁଛି ଏବଂ କେଉଁ ସମୟରେ ଏହା ଉପକୂଳ ଅତିକ୍ରମ କରିବ।
ସାଇକ୍ଲୋନ୍ ମ୍ୟାନଙ୍କର ସାଇକ୍ଲୋନ୍କୁ ନେଇ ପ୍ରେଡିକ୍ସନ୍ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଠିକ୍ ହଉ, ପବନର ବେଗ ଆଉ ନ ବଢ଼ୁ, ବେଶୀ କ୍ଷୟକ୍ଷତି ନ ହଉ, ଜିରୋ କାଜୁଆଲିଟିକୁ ଆମେ ଲକ୍ଷ୍ୟ ରଖିଛୁ ଆପଣଙ୍କର ମେସେଜ ମାଧ୍ୟମରେ, ଆପଣଙ୍କର ଏ ଅପଡେଟ୍ ମାଧ୍ୟମରେ। ତ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ ଏହି ସମୟରେ ମଧ୍ୟ।